ଆଜି ଭାରତ ଆଉ ବାଂଲାଦେଶ ଭିତରେ କଡ଼ା ମୁକାବିଲା ବା ରୋମାଞ୍ଚକର ମୁକାବିଲା ହେବ ବୋଲି ଫ୍ୟାନ୍ ଆଶା କରୁଛନ୍ତି, କିନ୍ତୁ ଭାରତ ସପକ୍ଷରେ ମ୍ୟାଚ୍ ଯାଇପାରେ। ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ, ଟସ୍ ପଡ଼ିଛି, ବାଂଲାଦେଶ ଟସ୍ ଜିତିଛି। ଟସ୍ ଜିତି ବାଂଲାଦେଶ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି, ଭାରତ ବ୍ୟାଟିଂ କରିବ। ଟି20 ବିଶ୍ୱକପ୍ରେ ଟସ୍ ପଡ଼ିଛି। ଆଜି ବାଂଲାଦେଶ ଟସ୍ ଜିତିଛି ଆଉ ଭାରତକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଛି। ଗତ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ ନେଇଥିଲା, 133 ରନ୍ କରିପାରିଥିଲା ଦକ୍ଷିଣ ଆଫ୍ରିକା ବିପକ୍ଷରେ। ଆଉ ଆଜି ମଧ୍ୟ ଭାରତକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ ଆସିଛି। ଯେହେତୁ ବର୍ଷା ଅଛି, ତେଣୁ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଯଦି କିଛି ଓଭର କମୁଛି, ଯଦି ବର୍ଷା ହେଉଛି, ତାହେଲେ ଟାର୍ଗେଟକୁ ପିଛା କରିବା ବା ଛୋଟ ଟାର୍ଗେଟ ଯଦି ରହିବ, ରନ୍ କମିଯିବ, ତାହେଲେ ତାକୁ ପିଛା କରିବା ସହଜ ହେବ ଭାବି ବୋଧହୁଏ ବା ପିଚ୍କୁ ଅନୁଧ୍ୟାନ କରି ବାଂଲାଦେଶ ଅଧିନାୟକ ଏମିତି ନିଷ୍ପତ୍ତି ନେଇଛନ୍ତି। ଟସ୍ ଜିତିଛି ବାଂଲାଦେଶ, କିନ୍ତୁ ମ୍ୟାଚ୍ ଜିତୁ ଭାରତ, ଏକଥା ଭାରତୀୟ ଫ୍ୟାନ୍ ଚାହାନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଆମ ସହିତ ମେହତାବ ଖାନ, ଏକ୍ସ ଜଏଣ୍ଟ ସେକ୍ରେଟାରୀ ଓସିଏ, ଏବଂ ଶ୍ରୀଯୁକ୍ତ ସ୍ୱାଇଁ ଯୋଡ଼ି ହେଇକି ଅଛନ୍ତି। ଆମେ ଆଲୋଚନା କରୁଛେ। ପ୍ରଣୟ ସ୍ୱାଇଁ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ଖାନ, ବିଶ୍ୱକପ୍ରେ ୟା ପୂର୍ବରୁ ଭାରତ ବାଂଲାଦେଶ 2016ରେ ମୁହାଁମୁହିଁ ହେଇଥିଲେ ମାର୍ଚ୍ଚ 23 ତାରିଖରେ। ଯଦି ସେ ମ୍ୟାଚ୍କୁ ଆପଣ ମନେ ପକାଇବେ ଯେ ଭାରତ ପ୍ରଥମେ ବ୍ୟାଟିଂ କରି କେମିତି କରିଥିଲା 146 ରନ୍ ଏବଂ ତାପରେ ଗୋଟିଏ ରନ୍ ପଛରେ ଅଟକି ଯାଇଥିଲା 145 ରନ୍ରେ। ରୋମାଞ୍ଚକର ମୁକାବିଲା ଥିଲା, ଗୋଟିଏ ରନ୍ରେ ହାରିଥିଲା ବାଂଲାଦେଶ। ତେଣୁ ସବୁବେଳେ ଯେ ଭାରତ ପାକିସ୍ତାନ ମ୍ୟାଚ୍ କେବଳ ରୋମାଞ୍ଚକର ସେ କଥା ନୁହେଁ, ଏସୀୟ ଯେକୌଣସି ଦଳଗୁଡ଼ିକ ମଧ୍ୟ ଭାରତକୁ ଟକ୍କର ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଥାଆନ୍ତି। ତେଣୁ ଆଜି ସେମିତି ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବା ପାଇଁ ମିଳିପାରେ କି, ପୂର୍ବ ମ୍ୟାଚ୍ ଯଦି ଅନୁଧ୍ୟାନ କରିବେ?
ସଂଗ୍ରାମ, ଦେଖୁন, ଟି20 ହଉଛି ଗୋଟେ, କେହି କହିପାରିବେନି କିଏ ଟିମ୍ ଷ୍ଟ୍ରଙ୍ଗ ଅଛି, କିଏ ୱିକ୍ ଅଛି। ସବୁ ଟି20 ମ୍ୟାଚ୍ ହବ, ସେ ଭଲ ହବ, କମ୍ପିଟିସନ ହବ। ବାଂଲାଦେଶ ବି ଗୋଟେ ଭଲ ଟିମ୍ ଅଛି, ଆଜି ବି ହେଇପାରେ ମ୍ୟାଚ୍ ଭଲ ହବ। ବାକି ବେଟର ସାଇଡ ଇଣ୍ଡିଆ ଟିମ୍ ଅଛି, କାହିଁ ତାଙ୍କର ଏକ୍ସପିରିଏନ୍ସ ପ୍ଲେୟର ମାନେ ଅଛନ୍ତି, ରୋହିତ ଅଛି, ହାର୍ଦ୍ଦିକ ପାଣ୍ଡ୍ୟା ଅଛି। ତାର ପାଇଁ ଟି20 ମ୍ୟାଚରେ କେବେ ବି କାହାକେ
ଆଜି ଦୀପକ ହୁଦାଙ୍କୁ ଡ୍ରପ୍ କରାଯାଇଛି। ଗୋଟିଏ ଚାନ୍ସ ଦିଆଯାଇଥିଲା, ଖାତା ଖୋଲି ପାରିନଥିଲେ ଦକ୍ଷିଣ ଆଫ୍ରିକା ବିପକ୍ଷରେ, ତାଙ୍କୁ ଡ୍ରପ୍ କରାଯାଇ ପୁଣି ଥରେ ଅକ୍ଷର ପଟେଲଙ୍କୁ ଅଣାଯାଇଛି। ଏ ପରିବର୍ତ୍ତନକୁ କେମିତି ଦେଖନ୍ତି ଆପଣ, ଶ୍ରୀଯୁକ୍ତ ଖାନ?
ନା, ଅକ୍ଷର ପଟେଲ ଗୋଟେ not out ଭଲ ଫିଲ୍ଡର, ଭଲ ସ୍ପିନର और ଭଲ ବ୍ୟାଟ୍ସମ୍ୟାନ। ସେ ଗୋଟେ ଏକ୍ସପେରିମେଣ୍ଟ କରାଯାଇଥିଲା। ବାକି ଏଇଟା ଇମ୍ପୋର୍ଟାଣ୍ଟ ମ୍ୟାଚ୍, ତାର ପାଇଁ ଭଲ ଟିମ୍ ଦିଆଯାଇଛି ଆଉ ଅକ୍ଷର ପଟେଲ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେୟର ଆଜି ସାବିତ ହେବେ ଇଣ୍ଡିଆ ଟିମ୍ ପାଇଁ।
ଗୋଟିଏ ବିକଳ୍ପ, ବୋଲିଂ ବିକଳ୍ପ ରହିଯାଉଛି, କାରଣ ଆମର ଦେଖିଲେ ଗତ ମ୍ୟାଚ୍ରେ ଯଦି ଅଶ୍ୱିନୀଙ୍କ ମାଡ଼ ହେଉଛି, ପାଣ୍ଡ୍ୟାଙ୍କ ମାଡ଼ ହେଉଛି, ଆମ ପାଖରେ ବିକଳ୍ପ ବିଶେଷ ନଥିଲା। ତ ଅକ୍ଷର ପଟେଲ ରହିଲେ ଗୋଟେ ବଡ଼ ବିକଳ୍ପ ରହୁଛି ଭାରତ ପାଇଁ, ବୋଲିଂ ବିକଳ୍ପ।
ଆଜ୍ଞା, ଭଲ ବଢିଆ ବିକଳ୍ପ ଅଛି। ଲେଫ୍ଟ ଆର୍ମ ସ୍ପିନର ଅଛନ୍ତି। ଲେଫ୍ଟ ଆର୍ମ ସ୍ପିନର ଖେଳିବା ପାଇଁ ଟିକେ ପ୍ରୋବ୍ଲେମ ହଉଛି ଆଉ ଗୋଟେ ଭଲ ବ୍ୟାଟ୍ସମ୍ୟାନ ଅକ୍ଷର ପଟେଲ।
ତ ବାଂଲାଦେଶ ଦଳରେ ଚାରି ଚାରି ଜଣ ମିଡିଲ ଅର୍ଡରରେ ଆମେ ଦେଖୁଛୁ, ଟପ୍ରୁ ମିଡିଲ ଅର୍ଡର ଭିତରେ ବାମହାତୀ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ରଣନୀତି କ'ଣ ହେବା ଦରକାର?
ତାଙ୍କର ପାଇଁ ଆମର ଦେଖୁନ୍, ଆପଣ ଦେଖିଥିବେ ଆମର ପେସ୍ ଆଟାକ୍ ଯୋଉ ଅଛି, ଭୁବି, ଭୁବନେଶ୍ୱର କୁମାର, ଶମି, ହର୍ଷଦୀପ ହଉଛି ୱିକେଟ ସବୁବେଳେ ସେ ୱିକେଟ ପାଉଛନ୍। ତ ସେମିତି ସମ୍ଭାବନା ଅଛି କି ଆମର ପେସ୍ ଯିଏ ଆଟାକ୍ ଅଛି, ସେମାନଙ୍କର ବ୍ୟାଟିଂ ଲାଇନରେ କୋଲାପ୍ସ କରିବେ।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ହୁଦା ଡ୍ରପ୍ ହେଉଛନ୍ତି, ଅକ୍ଷର ପୁଣି ଥରେ ଫେରୁଛନ୍ତି। ଅକ୍ଷରଙ୍କୁ ଡ୍ରପ୍ କରାଯାଇ ହୁଦାଙ୍କୁ ଅଣାଯାଇଥିଲା ଗୋଟିଏ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ, ଜଣେ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ୍ ଖେଳିବା ପାଇଁ ଭାରତ ଚାହୁଁଥିଲା। କିନ୍ତୁ ଯେତେବେଳେ ବାଂଲାଦେଶର ବୋଲିଂ ଆକ୍ରମଣ ଏତେ ଦକ୍ଷିଣ ଆଫ୍ରିକା ଉପରେ ଏତେ ୱାର୍ଲଡ କ୍ଲାସ୍ର ନାହିଁ, ସେତେବେଳେ ଜଣେ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ୍କୁ ଖେଳାଇବାର ଆବଶ୍ୟକତା ନାହିଁ କି?
ଆପଣ ଯାହା କହିଲେ ଆକ୍ଚୁଆଲି ସତ କଥା, because last ମ୍ୟାଚଟା ଏକ ତ ସାଉଥ ଆଫ୍ରିକାନ ପେସ୍ ବ୍ୟାଟିଂ ଅଗେନ୍ଷ୍ଟ ଥିଲା, ପର୍ଥରେ ଥିଲା, ତେଣୁ ଗୋଟେ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ ନେଇକି ଇଣ୍ଡିଆନ ଟିମ୍ ଓହ୍ଲେଇଥିଲା, ସେଟା ଗୋଟେ ଯୁକ୍ତିଯୁକ୍ତ ଜିନିଷ। ଆଉ ଆଡିଲେଡ୍ ପିଚରେ ମତେ ଲାଗୁନି, ଇଭେନ୍ I mean optimistic ହେଇକି ମୁଁ କହିବି, ଗୋଟେ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ ଦରକାର ଆକ୍ଚୁଆଲି ନାହିଁ। ଭଲ ହେଲା ଅକ୍ଷର ପଟେଲ ଫେରିଲେ, କାରଣ ଆମର ଲେଫ୍ଟ ଆର୍ମ ସ୍ପିନର ଯେମିତି କହୁଥିଲେ, ଲେଫ୍ଟ ଆର୍ମ ସ୍ପିନର ଗୋଟେ ଅପସନ, ଆମକୁ ଭେରାଇଟି ମିଳିଲା ବୋଲିଂ।
ଓକେ, ଆମେ ପନ୍ତକୁ ନେଇ ଏତେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ସ୍ୱାଇଁ, କିନ୍ତୁ ପନ୍ତ ନାହାନ୍ତି, ପୁଣି ଥରେ ଦିନେଶ କାର୍ତ୍ତିକ ହିଁ ଅଛନ୍ତି ୱିକେଟ କିପର ଦାୟିତ୍ୱରେ।
ମୁଁ ସେଇଟା ଆପଣଙ୍କୁ କହୁଥିଲି କି ଯଦି ଦିନେଶ କାର୍ତିକ ଫିଟ୍ ଅଛନ୍ତି, ସେ ମୋର match winner, I mean good finisher. ପନ୍ତକୁ, I mean, ଠିକ ଅଛି, ଆମେ ଖାଲି ଟି20 ନାଁରେ ଶୁଣିକି ଏତେ ୟୁଫୋରିକ ହବା ଦରକାର ନାହିଁ। ପନ୍ତ ଗୋଟେ ବହୁତ ବଢିଆ ବ୍ୟାଟ୍ସମ୍ୟାନ, ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ, ଆଉ ସେ ଇଜିଲି ଯେକୌଣସି ଟିମକୁ, I mean, he'll just walk into any batting 11, ସେଇଥିରେ କିଛି ଦୁଇମତ ନାହିଁ। କିନ୍ତୁ ଦିନେଶ କାର୍ତିକ ଲାଷ୍ଟ ତାଙ୍କର ଯଦି ଲାଷ୍ଟ ଗୋଟେ ଏଇ 2022ର ପରଫର୍ମାନ୍ସ ଦେଖିବେ, he's got lot of promise. ତେଣୁ ଭଲ, I mean,
ତ ଚୂଡ଼ାନ୍ତ ଚୂଡ଼ାନ୍ତ ଏକାଦଶ ମୁଁ ଆପଣଙ୍କୁ କହି ରଖୁଛି: ରୋହିତ ଶର୍ମା, ଲୋକେଶ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନ, ଅଶ୍ୱିନଙ୍କ ଉପରେ ପୁଣି ଥରେ ଭରସା କରାଯାଇଛି, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଆଉ ମହମ୍ମଦ ସାମି। ଏହି ଏକାଦଶକୁ ନେଇ ଭାରତ ଓହ୍ଲାଉଛି।